ଓଡ଼ିଶା ସରକାରଙ୍କ କୋଭିଡ ନିୟମକୁ ପାଳନ କରି ସୋର ବ୍ଲକ ପରିସରରେ ଓଡ଼ିଶା ସରକାର ମଧୁବାବୁ ଭତ୍ତା ଯୋଜନାରେ ସୋର ବ୍ଲକର 24ଟି ଗ୍ରାମ ପଞ୍ଚାୟତର ମୋଟ 811 ଜଣ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନର ଶୁଭାରମ୍ଭ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ସୋର ବ୍ଲକର ବିଡିଓ ଯୋଗ ଦେଇଥିଲେ ଓ ହିତାଧିକାରୀମାନଙ୍କ ତରଫରୁ ବିଧାୟକଙ୍କୁ ପ୍ରଶଂସା କରିଥିଲେ।
ଆଜି ଓଡ଼ିଶା ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ସୋର ବ୍ଲକରେ 811 ଗୋଟି ଭତ୍ତା ପ୍ରଦାନ କରାଯିବ, ଯେଉଁଥିରେ ବାର୍ଦ୍ଧକ୍ୟ, ବିଧବା ଏବଂ ଯେଉଁମାନେ ବିକଳାଙ୍ଗ, ଏ ଭତ୍ତା ପ୍ରଦାନ କରାଯିବ। ଯେଉଁଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ, ଯେହେତୁ କରୋନାର ନିୟମ ଯେଉଁ ଅଛି, କୋଭିଡ଼ ନିୟମ ଅନୁସାରେ ଆମେ 24ଟି ପଞ୍ଚାୟତର ମାତ୍ର 24 ଜଣଙ୍କୁ ଦେଇକି ଶୁଭାରମ୍ଭ କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ବ୍ଲକ ପ୍ରଶାସନ ତରଫରୁ ଦ୍ୱାର ଦ୍ୱାର ବୁଲି ଯେଉଁ ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା କରାହେଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ, ପ୍ରତ୍ୟେକଟି ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କୁ ଆମେ ଘର ଘର ବୁଲି ଭତ୍ତା ପ୍ରଦାନ କରିବୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।